ଦେଖନ୍ତୁ, ଏଇଟା ଲମ୍ବା ସମୟର ଡିମାଣ୍ଡ। ଲଖନପୁର ଅଞ୍ଚଳ ଗୋଟେ ବହୁତ ବଡ଼ ବ୍ଲକ, ଓଡ଼ିଶାର ଦ୍ୱିତୀୟ ବୃହତ ବ୍ଲକ, 33ଟା ପଞ୍ଚାୟତ ରହିଛି ଏଇଠି। ଲୋକ ବ୍ଲକ ଅଫିସରୁ 80 କିଲୋମିଟର ଦୂରରେ ରହୁଛନ୍ତି। ଗୋଟେ ଛୋଟ ଗ୍ରିଭାନ୍ସ ପାଇଁ ଆସିଲେ ମଧ୍ୟ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଦିନ ଦେବାକୁ ପଡ଼ୁଛି। କିନ୍ତୁ ବିଡ଼ିଓ ତହସିଲଦାର ଅଛନ୍ତି ନାହିଁ ସେ ଜାଣିନାହାନ୍ତି। ସାମାନ୍ୟ ଲୋକ ସେ ମାସ ମାସ ଗୋଟେ ଛୋଟ ଗ୍ରିଭାନ୍ସ ପାଇଁ ତାଙ୍କୁ ମାସ ମାସ ଧରି ଏଠି ହଇରାଣ ହେବାକୁ ପଡ଼ୁଛି। ସେଇ ଦାବିକୁ ନେଇକି ଏଇ ଲଖନପୁର ଅଞ୍ଚଳର ପ୍ରତ୍ୟେକଟି ଲୋକଙ୍କ ଡିମାଣ୍ଡ ଅଛି କି ଲଖନପୁର ବ୍ଲକକୁ ତିନି ଭାଗରେ ବିଭକ୍ତ କରାଯାଉ, ତା ସହ ଲଖନପୁରରେ ଗୋଟେ ସବ୍ ଡିଭିଜନ କରାଯାଉ, ଯେଉଁଥିରେ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ବ୍ଲକକୁ ନେଇକି ଗୋଟେ ସବ୍ ଡିଭିଜନ ହେଉ। ଏଇ ଡିମାଣ୍ଡକୁ ନେଇକି ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ସରକାରକୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଯଦି ଆଗାମୀ ଦିନରେ ସରକାର ବିଫୋର୍ ଇଲେକ୍ସନ୍ ଏଇ ଦାବିକୁ ପୂରଣ ନ କରିବେ, ନୋଟିଫିକେସନ୍ ନ ଆଣିବେ, ଆମେ ଆହୁରି ବଡ଼ ଧରଣର ଲଢ଼େଇ କରିବୁ। ଲଖନପୁର ବ୍ଲକ ବିଭାଜନ ନ ହେବା ଯାଏ ଭାରତୀୟ ଜନତା ପାର୍ଟି ଲଢ଼େଇ ଲଢ଼ିବ। ଆଉ ଭାରତୀୟ ଜନତା ପାର୍ଟି ନିଜ ଷ୍ଟାଣ୍ଡ ବି ଆଜି କ୍ଲିୟର କରୁଛି କି ବିଜେପିର ଷ୍ଟାଣ୍ଡ କ୍ଲିୟର ଅଛି ଲଖନପୁର ବ୍ଲକକୁ ନେଇକି। ଆମେ ଚାହୁଁଛୁ ଲଖନପୁର ବ୍ଲକର ବିଭାଜନ, ତା ସହ ଏଇଠି ସବ୍ ଡିଭିଜନ ସ୍ଥାପନା। ମୁଁ ଶାସକ ଦଳର ଯେଉଁ ଏମ୍ଏଲ୍ଏ ଅଛନ୍ତି ଆଉ ଶାସକ ବିଜେଡି ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ତାଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ କି ସେମାନେ ଲଖନପୁର ବ୍ଲକର ବିଭାଜନ ଚାହୁଁଛନ୍ତି ନା ନାହିଁ। କାହିଁକି ନା ବିଗତ ଦିନରେ କେବଳ ସେମାନେ ବିଭାଜନ ଲୋକକୁ ଠକି ଆସିଛନ୍ତି। ସୋ ଆଜିଠୁ ଭାରତୀୟ ଜନତା ପାର୍ଟି ନିଜ ଷ୍ଟାଣ୍ଡ କ୍ଲିୟର କଲା। ଆମେ ଲଖନପୁର ବ୍ଲକ ବିଭାଜନ ସପକ୍ଷରେ ଅଛୁ, ଚାହୁଁଛୁ। ଆଉ ଯଦି ଓଡ଼ିଶାରେ ବିଜେପି ସରକାର କରିବ, ପ୍ରଥମ କାମ ଆମେ ଲଖନପୁର ବ୍ଲକ ବିଭାଜନ କରିବୁ, ଏଇଟା ମୁଁ ଆପଣଙ୍କୁ କଥା ଦେଉଛି। ତା ସହ ଶାସକ ଦଳ ଲୋକ, ବିଜେଡି ନେତାମାନେ ନିଜ ଷ୍ଟାଣ୍ଡ କ୍ଲିୟର କରନ୍ତୁ।
କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସରକାର ପାଖେ ବାଟ ନାହିଁ। ସରକାର ଯଦି ଲଖନପୁର ବ୍ଲକ କଥା ଚିନ୍ତା କରି, ଲଖନପୁରର ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ କଥା ଚିନ୍ତା କରିବେ ନାହିଁ, ଲଖନପୁର ବ୍ଲକରେ ଗୋଟିଏ ଭୋଟ ସରକାରକୁ ଯିବ ନାହିଁ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଇଲେକ୍ସନ୍ ଇସ୍ୟୁ ହେବ। ଯେଉଁ ଦଳ ଲଖନପୁର ବ୍ଲକର ସ୍ୱାର୍ଥ ପାଇଁ କାମ କରିବନି, କଥା କହିବନି, ସେ ଦଳକୁ ଲଖନପୁରବାସୀ, ମୋର ପୁରା ବିଶ୍ୱାସ ଅଛି, ବହିଷ୍କାର କରିବେ।